ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମର ମୁମ୍ବାଇରେ ସେକେଣ୍ଡ ଡେ, ଆଉ ସେକେଣ୍ଡ ଡେରେ ଆମେ ଆସିଛୁ ମୁମ୍ବାଇ ଦର୍ଶନରେ। ଆମେ ତ ସବୁ ବାହାରି ସାରିଛୁ। ଏବେ ଆମ ବସ୍ ବି ଆସିକି ପହଞ୍ଚିବ, ପାଖାପାଖି 7ଟା ହେଇଗଲାଣି। ଦେଖିବା ଆଜି ମୁମ୍ବାଇ ଦର୍ଶନରେ କୁଆଡ଼େ କୁଆଡ଼େ, କେଉଁ କେଉଁ ଜାଗା ସବୁ ଆମେ ବୁଲୁଛେ।
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମୁମ୍ବାଇ ଦର୍ଶନ ଷ୍ଟାର୍ଟ କରିବା। ଆକ୍ଚୁଆଲି ବସ୍ଟା ଆମର ଯେଉଁ ମୁମ୍ବାଇ ଦର୍ଶନର ବସ୍ଟା ଓଭରବ୍ରିଜ୍ର ସେପଟେ ଆସିଥିଲା, ତେଣୁକରି ଏବେ ଆମେ ଓଭରବ୍ରିଜ୍ କ୍ରସ୍ କରି ବସ୍ ପାଖକୁ ଆସିଲୁ।
ବସିଗଲୁ ବସ୍ରେ। ବାପା, ମଉସା, ଏପଟେ ଲିସୁ ଆଉ ବୋଉ। ବୋଉଙ୍କୁ କହିଲେ ଟିକେ ମୁହଁ ଦେଖ।
ଏଠୁ ମୁମ୍ବାଇ ଦର୍ଶନର ଯାତ୍ରା ଷ୍ଟାର୍ଟ ହେଲା। ଆକ୍ଚୁଆଲି ମୁମ୍ବାଇ ଦର୍ଶନରେ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜେସ୍ ହେଲା କି ଗୋଟେ ଦିନ ଭିତରେ ପୁରା ମୁମ୍ବାଇ ସିଟିକୁ ସେ କଭର୍ କରେ, ଯେଉଁଟାକି ଗୋଟେ ଦିନ ଭିତରେ ପୁରା ମୁମ୍ବାଇ ସିଟିକୁ ବୁଲିବା, ଦେଖିବା ବହୁତ କଷ୍ଟ। କିନ୍ତୁ ତା'ର ଓଭରଅଲ୍ ଗୋଟେ ଭ୍ୟୁ ନେଇପାରିବା ଆମେ, ଯେଉଁଟାକି ଆପଣମାନେ ଯଦି ପର୍ସନାଲ୍ ଭିଜିଟ୍ କରିବେ ଗୋଟେ ଗୋଟେ ପ୍ଲେସ୍କୁ, ଯେଉଁଥିରେ କି ମୁମ୍ବାଇ ସିଟିକୁ ବୁଲିବା ପୁରା ସମ୍ଭବ ହୋଇପାରିବ ନାହିଁ। ତେଣୁକରି ଆମେ ଯେଉଁ ବସ୍ରେ ବାହାରିଥିଲୁ, ପ୍ଲେସ୍ ବୁଲିବା ସହିତ ଆମେ ମୁମ୍ବାଇ ସିଟିର ମଧ୍ୟ ପୁରା ମଜା ନେଇଥିଲୁ। ଆଉ ଗୋଟେ ଦିନ ଭିତରେ ପୁରା ମୁମ୍ବାଇ ସିଟିକୁ ବୁଲିବା ଆକ୍ଚୁଆଲି ବହୁତ ହି କଷ୍ଟକର। ଆଉ ଗୋଟେ ଦିନ ଭିତରେ ବି ସେ ଆମକୁ ପାଖାପାଖି 7ରୁ 8ଟା ଜାଗା ବୁଲେଇଥିଲା। ଆଉ ଗୋଟେ ଭିଡ଼ିଓରେ ତାକୁ ଦେଖେଇବା ବି ବହୁତ କଷ୍ଟକର। ତେଣୁକରି ଆମେ ତାକୁ ଦୁଇଟା ପାର୍ଟରେ ଇଏ କରିଛୁ, ଡିଭାଇଡ଼ କରିଛୁ। ଫାର୍ଷ୍ଟ ପାର୍ଟରେ ଆମେ ଦେଖାଉଛୁ କି ଫାର୍ଷ୍ଟ ହାଫ୍ରେ, ମାନେ ସେଇ ଗୋଟେ ଦିନର ଫାର୍ଷ୍ଟ ହାଫ୍ରେ ଯେତିକି ଜାଗା ଆମେ ବୁଲିଥିଲୁ ସେତିକି ଜାଗା ଦେଖେଇବୁ, ଆଉ ସେକେଣ୍ଡ ପାର୍ଟରେ ବାକି ସେକେଣ୍ଡ ହାଫ୍ରେ ଯେତିକି ସବୁ ବୁଲିଥିଲୁ ସେତିକି ଦେଖେଇବୁ। ଚାଲନ୍ତୁ ତାହେଲେ, ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
क्योंकि गाड़ी में 32 मेंबर्स बैठे, तो 32 मेंबर्स का नाम याद करना पॉसिबल नहीं है।
ଇଏ ଥିଲେ ଆମ ବସ୍ର ଗାଇଡ଼, ଯିଏକି ଆମକୁ ମୁମ୍ବାଇ ଦର୍ଶନର କମ୍ପ୍ଲିଟଲି ଗାଇଡ଼ କରିଥିଲେ, କେମିତି କ'ଣ ସବୁ ବୁଲିବାକୁ ପଡ଼ିବ ବୋଲି। ଆଉ ଟୋଟାଲ୍ ସବୁ ଇନଫର୍ମେସନ୍ ଦେଇଥିଲେ, ବସ୍ର ନମ୍ବର କ'ଣ, ନମ୍ବର ନୋଟ୍ କରିବା ଦରକାର, ପାଖାପାଖି କେତେ ଜଣ ଲୋକ ଭିଜିଟ୍ କରୁଛନ୍ତି, ଆଉ କେତେଟା ଜାଗା ଆମେ ବୁଲିବାକୁ ଯିବୁ, ଆଉ କେଉଁ ଜାଗାରେ କେତେ ଡ୍ୟୁରେସନ୍ର ଟାଇମ୍ ପ୍ରୋଭାଇଡ଼ କରାହେବ, ସେତିକି ସମୟ ଭିତରେ ହିଁ ସେଇ ଜାଗାକୁ ବୁଲିକି ପୁଣି ବାପସ ଫେରିବାକୁ ପଡ଼ିବ। ତ ସବୁ ଜିନିଷ ସେ ଆମକୁ ବୁଲି ଯେଉଁ ଯେଉଁ ଜାଗାକୁ ଯାଉଥିଲୁ, ସେଇ ସେଇ ଜାଗା ପହଞ୍ଚିବା ପୂର୍ବରୁ ଆମକୁ ଜଣାଇ ଦେଉଥିଲେ। ଆଉ ଯଦି ବସ୍କୁ ଯଦି ମିସ୍ କଲ, ତାକୁ ମଧ୍ୟ ଧରିବାକୁ କେମିତି ପଡ଼ିବ, ତାର ମଧ୍ୟ ଗାଇଡ଼ କରିଥିଲେ। ପହଞ୍ଚିଗଲୁ ଆମର ଫାର୍ଷ୍ଟ ପ୍ଲେସ୍ ଯେଉଁଠି ବୁଲିବାର ଥିଲା। ଆକ୍ଚୁଆଲି ଏଇଟା ଯେଉଁଟା ଥିଲା ନା, ଗୋଟେ ନାଭାଲ ଡକୟାର୍ଡ଼ରେ ଆମେ ଗୋଟେ ବୋଟ୍ରେ ସିଏ ଆମକୁ ବୁଲେଇଥିଲା। ପାଖାପାଖି ଘଣ୍ଟେ, 45 ମିନିଟ୍ରୁ ଘଣ୍ଟେ ପାଖାପାଖି ବୋଧେ ବୁଲେଇଥିଲେ, ଯେଉଁଥିରେ କି ସେ କହିଥିଲେ କି ଆମକୁ ଟୋଟାଲ 2000 ବର୍ଷ ପୂର୍ବରୁ ମୁମ୍ବାଇ ସହର କେମିତି ଥିଲା। ଆକ୍ଚୁଆଲି ମୁମ୍ବାଇ ସହର ଯେଉଁଟାକି ଆମର ଜାଣିଥିବେ ସାତଟା ଆଇଲ୍ୟାଣ୍ଡକୁ ଭାଙ୍ଗିକି ବନା ହେଇଛି, ତ ସେଇଟା କେମିତି ଥିଲା, ତା'ର ଆଗର ରାଜା କିଏ ଥିଲେ, ଆଉ ତା'ର ଆଗ ନାଁ କ'ଣ ଥିଲା, ଟୋଟାଲ୍ ସହରଟା କେମିତି କ'ଣ ତିଆରି ହେଇଥିଲା, ତା'ର ଗୋଟେ ଓଭରଅଲ୍ ଆଇଡ଼ିଆ ଆମକୁ ଦେଇଥିଲେ ଏଇଠି ଗୋଟେ ମାଇକ୍ରେ ବାଜୁଥିଲା, ଯେଉଁଟାକି ଆପଣମାନେ ବସିକି ତା'ର ଏନ୍ଜୟ କରିବା ସହିତ, ମଜା ନେବା ସହିତ କିଛି ନଲେଜ୍ ମଧ୍ୟ ପାଇପାରିବେ। ପାଖାପାଖି
कर सकते हैं। अगर आप इधर फंस गए, खाली उसको टच किया तो आपको कॉल आएगा कि क्या मदद चाहिए। जीपीएस ऑन करने का 10 या 15 मिनट में पुलिस पहुंच जाएगी, ठीक है? कुछ दिक्कत? अभी बच्चों के लिए भी यही है हेल्पलाइन, 100 नंबर, 103 और 112, ठीक है? Thank you.
Opportunities attract lot of people to come to Mumbai. Mumbai is the mixture of religion, culture, festivals, food, music and dance. Mumbai को तीन हिस्सों में बांटा गया है।
ଏବେ ଆମେ ଆମ ବୋଟ୍ର ପୁରା ଉପରକୁ ପଳେଇ ଆସିଥିଲୁ। ଡବଲ୍ ଡେକେର୍ ଥିଲା ଆକ୍ଚୁଆଲି, ତ ଉପରକୁ ପଳେଇ ଆସିଥିଲୁ, ଯେଉଁଠିକି ବହୁତ ଭଲ ଭ୍ୟୁ ମିଳିଥିଲା ମୁମ୍ବାଇ ସହରର। ଆଉ ଆମେ କିଛି ସମୟ ଏଇଠି ଥିଲୁ ଆଉ କିଛି ଫଟୋ ସୁଟ୍ ମଧ୍ୟ କରିଥିଲୁ ଆଉ ବହୁତ ବି ଭଲ ଥିଲା।
ଫାର୍ଷ୍ଟ ପ୍ଲେସ୍ ତ ଆମେ ବୁଲିଦେଲେ ମୁମ୍ବାଇ ଦର୍ଶନ ପୁରା। ଏବେ ଯିବା ନେକ୍ସଟ ସେକେଣ୍ଡ ପ୍ଲେସ୍ କ'ଣ ରହୁଛି। ମୁଁ ସେକେଣ୍ଡ ପ୍ଲେସ୍ ବୋଧେ ଗେଟୱେ ଅଫ୍ ଇଣ୍ଡିଆ।
ଗେଟୱେ ଅଫ୍ ଇଣ୍ଡିଆ, ଯେଉଁଟାକି ମୁଁ ବେଶୀ ଏକ୍ସାଇଟେଡ଼ ଅଛି।
गैलरी। इस रोड को ब्लैक हॉर्स, काला घोड़ा इसलिए बोलते हैं कि क्योंकि साल में एक बहुत बड़ा फेस्टिवल होता है, जिसे बोलते हैं काला घोड़ा आर्ट फेस्टिवल। और उस आर्ट फेस्टिवल में मुंबई के और आउट ऑफ मुंबई के जितने भी बड़े बड़े पेंटर्स हैं, उनका एग्जीबिशन लगता है, पेंटिंग लगता है। तो देखेंगे सभी मेंबर्स, आपके लेफ्ट हैंड साइड छत्रपति शिवाजी महाराज वस्तु संग्रहालय, ये जो लिखा हुआ दिखाई देगा आप लोग को, ये गेट नंबर 1 है।
ଏବେ ଆମେ ଆମର ସେକେଣ୍ଡ ପ୍ଲେସ୍କୁ ଆସିଥିଲୁ, ଗେଟୱେ ଅଫ୍ ଇଣ୍ଡିଆକୁ, ଯେଉଁଟାକି ସବୁଠୁ ମାନେ ମୁମ୍ବାଇ ଆସିଛ ମାନେ ଯଦି ଗେଟୱେ ଅଫ୍ ଇଣ୍ଡିଆକୁ ଆସିନ, ତାହେଲେ ମୁମ୍ବାଇ ମାନେ ନ ଆସିଲା ଭଳିଆ ଲାଗେ। ଯେଉଁଟାକି ବହୁତ ହି ବହୁତ ହି, ଯେତେ କହିଲେ ବି କମ୍ ହେବ, ବହୁତ ହି ଭଲ ଜାଗା।
ବହୁତ ସୁନ୍ଦର।
ତାଜ ହୋଟେଲ ମେନ୍ ବିଲ୍ଡିଂ, ତା ସହିତ ନ୍ୟୁ ବିଲ୍ଡିଂ। ଏଇଟା ହେଉଛି ନୂଆ ତାଜ, ନ୍ୟୁ ତାଜ, 1972 ମସିହାରେ ଏଇଟା ହେଇଥିଲା। ଏଇଟା ହେଲା ତାର ମେନ୍ ବିଲ୍ଡିଂ, ଓଲ୍ଡ ତାଜ ଯୋଉଟା 1903 ମସିହାରେ। ତା ପାଖରେ ଆଇକନିକ୍ ଜିନିଷ ଆମର ଗେଟୱେ ଅଫ୍ ଇଣ୍ଡିଆ। ଏଟା କ'ଣ ବୁଲା ସହିତ ଶଙ୍ଖ ନଳୀ।
ଏବେ ଆମେ ଗେଟ୍ we of ଇଣ୍ଡିଆକୁ ଦେଖିକି ଆସିଗଲୁ। ଏବେ ଆମେ ନେକ୍ସଟ ଯିବା ମ୍ୟୁଜିୟମକୁ।
ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଛତ୍ରପତି ଶିବାଜୀ ସଂଗ୍ରହାଳୟ।
ହଁ। ଆମେ ମ୍ୟୁଜିୟମକୁ ଆସିଛନ୍ତି।
ଏଇଟା ବର୍ତ୍ତମାନ ଆମେ ମ୍ୟୁଜିୟମକୁ ଏଣ୍ଟ୍ରି କଲେ।
ଦେଖିବା, ମ୍ୟୁଜିୟମକୁ ଯାଇ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ସେମିତି ତ କିଛି ଜଲ୍ଦି ଜଲ୍ଦି ଆମେ ଇଣ୍ଡିଆ ଗେଟ୍ରୁ ଦେଖି ପଳେଇ ଆସିଛନ୍ତି।
ତମର ତ ଯେତେ ସମୟ ରହିଥିଲା ଏଠି ମନ ଭରି ନଥାନ୍ତା ନା? ଏଟା ତମ ଅଧ ଓଳି ରହିଥାନ୍ତ ଯଦି ତାର ମନ ଭରିଥାନ୍ତା କି କ'ଣ। ନେଇଯା, ସେ ଶାଗ ନେଇଯାଅ, ଏପଟକୁ ଅନାଅ।
ରାଜଗିରି ପଲ୍ୟା କହୁଛନ୍ତି ତାକୁ।
ରାଜଗିରି ପଲ୍ୟା ନେଇଯା, ଖାଇବ।
ଏବେ ମ୍ୟୁଜିୟମ୍ ତ ଆମେ ଦେଖିକି ଆସିଗଲେ। ଆକ୍ଚୁଆଲି ମ୍ୟୁଜିୟମ୍ ଭିତରେ ଫଟୋ ଉଠାଇବା ଆଲାଉଡ଼ ନଥିଲା, ମାନେ ଆଲାଉଡ଼ ଅଛି ଯେଉଁଟାକି ପାସ୍ ନେଇକି ଯିବାକୁ ପଡ଼ିଥାନ୍ତା। ଆମେ ପାସ୍ ନେଇନଥିଲୁ, ତେଣୁକରି ଆଉ ଭିତରେ ଆଉ ରେକର୍ଡ଼ିଂ ହେଇପାରିନି। ଯାହା ବାହାରେ କରିଛୁ। ବହୁତ ଭଲ ଅଛି ଦୃଶ୍ୟ।
ହଁ, ବହୁତ ସୁନ୍ଦର ଅଛି।
ସବୁଠୁ ବେଷ୍ଟ ଥିଲା।
ହାଁ, ଯାଇଛ ସେ ତା ଭିତରେ?
କୁଆଡ଼େ ଯାଇଥିଲ ତମେ? କୋଉ ଆଶ୍ରମକୁ ଯାଇଥିଲ ତମେ? ବଢ଼ିଆ ଅଛି କହିଲ।
ଏଇଟା ଭଲ ଅଛି। ହଁ।
ଆଉ ସେଠି ବି ବହୁତ ଭଲ ଥିଲା ପୁରା।
ହଁ, ବହୁତ କ୍ଲିନ୍।
ଇଏ ଟାଇପ୍ର ମାନେ ଏୟାରପୋର୍ଟର ସିଷ୍ଟମ୍ ହିଁ ଥିଲା।
ବହୁତ ଚକାଚକ। ଫାଇଭ୍ ଷ୍ଟାର ହୋଟେଲ ଭଳିଆ।
ସବୁଠୁ ଭଲ ହେଲା ଏଇ ଜିନିଷଟା।
ଏଇଟା ବୁଦ୍ଧଙ୍କର ଗୋଟେ ଏଇଟା ଏଇଠି
ଏଇଟା ହିଁ ବହୁତ ହି ସୁନ୍ଦର ଲାଗୁଛି ଏଇଟା। ହେଲେ ସିଏ ଆମକୁ ଟାଇମ୍ ଦେଇଥିଲେ ଘଣ୍ଟେ 20 ମିନିଟ୍ ପାଖାପାଖି। ସେତିକିରେ ଆମେ ଗେଟୱେ ଅଫ୍ ଇଣ୍ଡିଆ ଆଉ ମ୍ୟୁଜିୟମ୍ ଦୁଇଟା ବୁଲିକି ଆସିବା ପାଇଁ। ଆମେ କିନ୍ତୁ ତାଠୁ ଆହୁରି ଜଲ୍ଦି ପଳେଇ ଆସିଛନ୍ତି।
ହଁ, 5 ମିନିଟ୍ ଅଛି।
ଏଇଠି ବସ୍ ଆସିବ, ଏଇଠୁ ବସ୍ ଆସିବ ଆଉ ବସ୍ରୁ ଏଇଠୁ ଆମେ ଚଢ଼ିବୁ। ଆଇସ୍କ୍ରିମ୍ ଖାଇବା।
ଚା ପିଇଲେ ଆମେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ପାର୍ଟି ମୁମ୍ବାଇର ବ୍ଲାକ୍ ହର୍ସ ରୋଡ଼ରେ ଆଇସ୍କ୍ରିମ୍ ପାର୍ଟି। ତା ସାଙ୍ଗକୁ ଏତେ ଭଲ ପାଗ ଥିଲା, ହଠାତ୍ ବର୍ଷା ଷ୍ଟାର୍ଟ ହେଇଗଲା।
ଉଡ଼ା ଉଡ଼ା ବର୍ଷା ହଉଛି।
ସେଇଠି।
वो है मुंबई हाई कोर्ट, मुंबई उच्च न्यायालय। इस ग्राउंड का नाम है ओवल ग्राउंड, ओवल मैदान। और इस एरिया को नरीमन पॉइंट एरिया से जानते हैं। ये नरीमन पॉइंट एरिया हमारे इंडिया के, भारत देश का सबसे बड़ा कमर्शियल एरिया है। इस एरिया में आप लोग को जितनी भी बिल्डिंग्स नजर आ रही है, एक भी
ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର।
ଏଟା ହେଲା ମହାରାଷ୍ଟ୍ର ସିଏମ୍ ଅଫିସ ନା ମନ୍ତ୍ରାଳୟ।
लेफ्ट हैंड साइड ये जो बिल्डिंग है, ये है the new administrative सचिवालय।
ମହାରାଷ୍ଟ୍ର ସେକ୍ରେଟାରୀ।
ଏଟା ଶିବଜୀଙ୍କର ଗୋଟେ ମନ୍ଦିର।
ଏଇଟା ମହାଦେବ ମନ୍ଦିର।
ଆଗକୁ ଯାଇକି ଲେଫ୍ଟରେ ହେଲା ମହାଲକ୍ଷ୍ମୀ ମନ୍ଦିର।
ମହାଦେବ ମନ୍ଦିର।
ଏଇଠି ଆମେ ତାପରେ ଆସିଥିଲୁ ମହାଲକ୍ଷ୍ମୀ ଟେମ୍ପଲକୁ, ଯେଉଁଠିକି ବହୁତ ହି ସୁନ୍ଦର ସୁନ୍ଦର ଯେଉଁ ଲୋଟସ୍ ମିଳୁଥିଲା। ଆକ୍ଚୁଆଲି ବହୁତ ହି ବହୁତ ହି ବଡ଼ ବଡ଼ ଆଉ ବହୁତ ହି ସୁନ୍ଦର ସୁନ୍ଦର ଲୋଟସ୍ ମିଳୁଥିଲା। ଆମେ ମଧ୍ୟ ଗୋଟେ ନେଇଥିଲୁ ଠାକୁରଙ୍କୁ ଦେବା ପାଇଁ।
ବହୁତ ଟାଇମ୍।
ଏଇ ହେଲା ମୋ ଲୋଟସ୍, ବହୁତ ହି ସୁନ୍ଦର ଦେଖାଯାଉଥିଲା।
ଏବେ ମହାଲକ୍ଷ୍ମୀ ମନ୍ଦିରରୁ ଆସିଲୁ ଦର୍ଶନ ସାରିକି। ଏବେ ଆମେ ଯିବୁ ଆକ୍ଚୁଆଲି ଲଞ୍ଚ କରି, ତାପରେ ଲଞ୍ଚ ସରିଲା ପରେ ସିଦ୍ଧି ବିନାୟକ ଯିବୁ।
ସିଦ୍ଧିବିନାୟକ।
ଏତିକି ଥିଲା ଆମର ଫାଷ୍ଟ ହାଫ୍ର ଜର୍ଣ୍ଣି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ଏନ୍ଜୟ ମଧ୍ୟ କରିଥିବେ। ଆଉ ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। Bye bye.